ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଆଜି ଜାଗୃତିଙ୍କୁ ଧରି ମନ୍ଦିର ଯାଇଥିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ମନ୍ଦିରରେ ଯାହା ହେଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଆଉ ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଦେଇଛନ୍ତି। ଆଉ ଏହାରି ଭିତରେ ରାଗିଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାନ୍ମାନେ। ତେବେ 2019 ମସିହାରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହ ବନ୍ଧୁତା ସୃଷ୍ଟି ହୋଇଥିଲା। ଆଉ ବନ୍ଧୁତା ପରେ ପ୍ରେମ, ଆଉ ବର୍ତ୍ତମାନ ସମୟରେ ସାତ ଜନ୍ମର ସାଥୀ ହୋଇଯାଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଦିଲ୍ଲୀରେ ବାହାଘର ସାରି ଭୋଜିଭାତ ଦେଇ ଓଡ଼ିଶା ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ଜାଗୃତି ଶୁକ୍ଳାଙ୍କୁ ବାନ୍ଧବୀ ରୂପରେ ନୁହେଁ, ସେ ତାଙ୍କର ସ୍ତ୍ରୀ ଭାବରେ ଓଡ଼ିଶା ଆଣିଛନ୍ତି ବିମାନ ଯୋଗେ। ଦିଲ୍ଲୀର ଝିଅ ଜାଗୃତି ଶୁକ୍ଳା ବର୍ତ୍ତମାନ ଓଡ଼ିଆ ଘରର ବୋହୂ ସାଜିଛନ୍ତି ଅନୁଭବଙ୍କ ସ୍ତ୍ରୀ ହୋଇ। ତେବେ ଓଡ଼ିଆ ଘରର ରୀତିନୀତି ପରମ୍ପରାକୁ ମାନି ନେଇଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତି। ତେବେ ମନ୍ଦିର ଯିବାବେଳେ ଆଜି ଚକ୍ରବ୍ୟୁହରେ ଫସିଯାଇଛନ୍ତି ଅନୁଭବ ଏବଂ ଜାଗୃତି। ସକାଳୁ ସକାଳୁ ଅନୁଭବ ମହାନ୍ତି ଜାଗୃତିଙ୍କୁ ଧରି ମନ୍ଦିର ଯାଇଥିଲେ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିଜର ବୈବାହିକ ଜୀବନ ଖୁସିମୟ ହେବା ପାଇଁ ମନ୍ଦିର ଯାଇଥିଲେ ଅନୁଭବ, ଆଉ ସାଥିରେ ନେଇଥିଲେ ଜାଗୃତିଙ୍କୁ।